କାଲ୍ କହୁଥିଲ ଯେ ଗୋ। ମୁଇଁ ଠକରିଟା। କାଲ୍ କାଁ ବୋଲୁଥିଲ? ହିଟି ପଡଲି ଯେ ଗୋଡ଼ ଚେଉଛେ ବୋଇଲ କାଁ ଯେ? କିଏ କହୁଥିଲା? ମୋ ବପା କହୁଥିଲା କି? କାଣା ବେଗ୍‌କେ ଧରିଥିବା? ହଁ, ଦେଖ, ହେମାନେ କେନ୍ତା ପଢ଼ି ଯାଉଛନ୍। ତାପରେ ନିଜେ ହାତେ ଧରବା ଖୋ। ଆଉ ବାବା ନାଇଁ ଜାନନ୍ ବୋଲେ। Bye bye. ଇଆଡ଼େ, ଇଆଡ଼େ। ର, ର, ଟିକେ, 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 ଟିକେ। Bye bye. ଗଲେ, ତାପରେ ଯୋଉ ଟିଫିନ୍ ପତର୍ ବନାମା, ଖାଏମା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD ଗଣ୍ଡ ଫ୍ୟାମିଲି ବ୍ଲଗ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଜିର ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁନ୍, ଛୁଆମାନେ ସେଟା ପଢ଼ି ପଲାଲେ, ତାକର୍ ଲାଗି ଦାଏଲ୍ କରିଦେଲି, ଆଉ ସେ ସୋୟାବଡ଼ି ଆଲୁ ଭଜା ତାମାନେ ଶୁଖା କରିଦେଲି। ତରକାରୀ କରିଦେଲେ କି ଝୋଲ୍ କରିଦେଲେ ଫେର୍ ନି ଖାନ୍ କିନି। ବେଲେ ସେ ଛୁଆମାନେ ଧରିକରି ସେଟା ପଲାଲେ। ତାପରେ ମୁଇଁ ଆସିକରି ଲାଗି ପଡ଼ଲି ରନ୍ଧା ବଢ଼ାରେ। ଟିଫିନ୍ ବନାମି ବୋଲୁଥିଲି, ଆର୍ କେହି ଟିଫିନ୍ ପତର୍ ଏନ୍ତା କରି ତ ଇହାଦେ କାମଟା ଚାଲିଛେ ନ, ଦିନ କଟୁଛେ ଖାଲି ରନ୍ଧା ବଢ଼ା, ଖୁଆ ପିଆ, ହେନ୍ତା କରି ପୁରା 3 ବାଜି ଯାଉଛେ। ଆଉ ଏଇଟା ଦେଖୁନ୍, ଶାଗ୍ ଆଜ୍ ଖାଲି ସେ ବହଲ୍ କୋଢ଼ ଯେନ୍ ଆନିଥିଲେ କିନି, ସେଟା ଫ୍ରିଜ୍‌ରେ କାଏଲ୍ ଆନିଥିଲେ ବେଲେ ଫ୍ରିଜ୍‌ରେ ରଖିଦେଇଥିଲୁ ସେଟା। ସେ ବହଲ୍ କୋଢ଼ ହେଟା ବାଛି କରି ରଖିଛେଁ, ବହଲ୍ କୋଢ଼ ରାନ୍ଧମି, ସେଟା ଅମୃତଭଣ୍ଡା ତରକାରୀ କରିଦେଲିନ ମୋର୍ ଦେରେନ୍ ଲାଗି। ଆଉ ଦାଏଲ୍ ଏକେ ସାର୍ ସମକେର ଲାଗି କରିଦେଇଥିଲି। ଆଉ ଇଣ୍ଡକ୍ସନ୍‌ରେ ଭାତ୍ ବସେଇଦେଲି, ଆଉ ହେଟା ଅମୃତଭଣ୍ଡା ସିଝେଇ ଦେଇଥିଲି ବେଲେ ଚୁପ୍। ଅମୃତଭଣ୍ଡା ତରକାରୀ କରିଦେଲି। ତାପରେ ଏଇଟା ଶାଗ୍ ମାନଙ୍କୁ ବାଛି ଦଉଛେଁ। ଭଲ୍ କୋଢ଼ ବାଛିଦେଲି, ଧୋଇ ଧୁଆ କରି ସବୁ ଥୋଇଦେଲି। ତାପରେ ହେଟା ସେ ଛୋଟ୍ ପୁଇଁ ଶାଗ୍ ଏ, ପୁଇଁ ଶାଗ୍‌କେ ବି ରାନ୍ଧମା, ପୁଇଁ ଶାଗ୍। ତାପରେ ମୁନଗା ଶାଗ୍ ରାନ୍ଧମି, ଫେର୍ ଭାଜି ଶାଗ୍ ରାନ୍ଧମି। ହେନ୍ତା କରି ଆଜକା ତାମାନେ ଶାଗ୍ ଏକ୍ଲା ତିନିଟା, ହଁ, ତିନିଟା ଶାଗ୍ ହେଇଛେ। ଭାଜି ଶାଗ୍, ମୁନଗା ଶାଗ୍ ଆର୍ ସେ ଛୋଟ୍ ପୁଇଁ ଶାଗ୍, ଶାଗ୍ ତିନିଟା। ଆଉ ଅମୃତଭଣ୍ଡା ତରକାରୀ ଆଉ ବହଲ୍ କୋଢ଼ ଫେର୍। ଆଉ ଏଇଟା ଭାଜି ଶାଗ୍‌କେ ଦେଖୁନ୍, ପାତଲିରେ ରାନ୍ଧି ଦଉଛେଁ। ଦାଏଲ୍ ରାନ୍ଧି କରି ପରଜି ପୁରଜା କରି, ହେଟା ଦାଏଲ୍ ତ ସକାଲୁ ସେ ଛୁଆମାନଙ୍କର୍ ଲାଗି ହେଟା ରାନ୍ଧିଥିଲି, କହି ସାରିଲିନ ହେଟା ମୁଇଁ। ଆଉ ସେ ଦାଏଲ୍‌କେ ଅଲଗା ଥି କଢ଼େଇ ଗୁଟେ ଥୋଇଦେଲି। ଆଉ ସେ ପାତଲି ଥି ଫେର୍ ଏଇଟା ଭାଜି ଶାଗ୍ ରାନ୍ଧି ଦଉଛେଁ। ଆଉ ପାତଲି ଥି ଭାଜି ଶାଗ୍ ରାନ୍ଧିଲେ କିନି ପୁରା ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ବେଲେ ହେଦିନୁ ଦିନେ ପହେଲା ରାନ୍ଧଲି ବେଲେ ଭଲ୍ ଲାଗ୍ଲା କି ହେଦିନୁ ହେତି ଏକା ରାନ୍ଧୁଛେନ। ଆଉ ତାପରେ ସିଆଡ଼େ ଦେଖୁନ୍, ସେ ପୁଇଁ ଶାଗ୍‌କେ ହେଟା କାଟି କୁଟା କରି ନୁନ୍ ଟିକେ ଦେଇକରି ଟିକେ ଫପେଇ ଦଉଛେଁ। ପାଏନ୍ ଟିକେ ବାହାରି ଆଏବା କିନି। ଆଉ ପୁଇଁ ଶାଗ୍‌କେ ହେଣ୍ଡୁଆ ପାତଲ୍ଘଣ୍ଟା ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ହେଣ୍ଡୁଆ ପାତଲ୍ଘଣ୍ଟା ଦେଇଥିଲି, ରାନ୍ଧିଥିଲି ଆଉ ବଢ଼ିଆ ଲାଗୁଥିଲା ବି, ଭଲ୍ ଲାଗୁଥିଲା। ଆଉ ଏନ୍ତା କରିକିନି ଇଟା ଇ ରନ୍ଧା ବଢ଼ା ରାତି ଟିଫିନ୍ ପତର୍ ଆର୍ କିଛି ବନେଇ ନି ହେବାର୍ ନ। ଦେଖୁନ୍, ସଖାଲୁ କିନି ହେଟା ଛୁଆମାନେ ସ୍କୁଲ୍ ଯିବେ, 10 ବଜେକେ ଯାଏସନ୍ ବେଲେ 9:30 ବଜେ ତ ତାକର୍ ଲାଗି ଖାନା ରେଡ଼ି ହେଇଥିବାର୍ କଥା। ଆଉ ଫେର୍ ଟିଫିନ୍ ଯଦି ବନାମି, ଭାତ୍ ବନାମି ବେଲେ ହେଇ ନି ହୁଏ, ତାମାନେ ଟାଇମ୍ ନି ହୁଏ। ଟାଇମ୍ ଆଉ ନି ହେତା କେଁ ହେଇପାରତା, ବାକି ମୁଇଁ ନି ପାରେ ଟିକେ। ଧୁଆଁ ଧୁପା ହେନ୍ତା ଭିଡ଼୍ ଭାଡ଼୍ କବାର୍ ଟିକେ ନି ହୁଏ ମୋର୍ ଦ୍ୱାରା। ସୁସ୍ତା ଯେନ୍ କାମ୍ କରିପାରସି ମୁଇଁ କରସି। ଆଉ ଧୁଆଁ ଧୁପା ହେଇକରି କବାର୍ କର୍ମି, ଆଉ ଫେର୍ ଗୋଡ଼୍ ହାତ୍ ଦୁଖାବା, ଅଣ୍ଟା ଦୁଖାବା, ଫେର୍ ପଡ଼ିଥିମି ହେନ୍ତା ବୋଲି ଭାବସିଁ। ଆଉ ଟିଫିନ୍ ପତର୍ ଧୁଆଁ ଧୁପା ହେଇକରି ନି କରେ ବୋଲସି, ଆର୍ ନି କରବାର୍ ନ ଏଟା। ଭୁଜା ଦୁଇଟା କରିଦେଇଥିଲି ଆଉ ସଭେ ଖାଇ ଖୁଆ ପକେଇଥିଲୁ ବାସି ବୁସା ହେନ୍ତା କରି। ଆଉ ମୋର୍ ଦେରେନ୍‌କେ ଏଟା ବନେଇ ଦେଇଥିଲି, ଶାଗୁ ବନେଇ ଦେଇଥିଲି ଯେ ସେ ଶାଗୁ ଖାଏଲା। ଦେଖମା ଟିଫିନ୍ ପତର୍। ଆଉ ଯେନ୍ ଦିନ ଟିଫିନ୍ ବନାମି କିନି ଛୁଆମାନଙ୍କର୍ ଭାତ୍ ନେଇକରି ଯେଇ ନି ପାରନ୍। ଆଉ ମତେ ଏନ୍ତା ବୋଲସନ୍, 20 ଥର ସ୍କୁଲ୍‌କେ ଯାଉଥିମି ନ କାଏଁ ବୋଲସନ୍ ଆର୍ କହେସନ୍। କିଏ ହେଲେ ଅଲଗା ଲୋକ୍ ହେଲେ କାହାକେ ପଠାବ, ସେ ପୁରନ୍ ବି ସବୁବେଲେ ଟାଇମ୍ ହିସାବେ ନି ଥାନ୍ କିନି। ଆଉ ଛୁଆମାନେ ସ୍କୁଲ୍‌ରେ 12 ବଜେ ଭାତ୍ ଖାଏସନ୍ ବେଲେ 11:30 ବଜେ ପହଞ୍ଚେଇ ଦେବାର୍ କଥା। ହେଥିର୍ଲାଗି 10 ବଜେ ସ୍କୁଲ୍‌କେ ନେଇଦେବି ଛୁଆମାନଙ୍କୁ, ଫେର୍ 11:30 ବଜେ ଭାତ୍ ନେଇଦେବି। ଫେର୍ ସେ ନୁନୁ ଛୁଆରଟା 2:30 ବଜେ ଛୁଟି ହେସି, ତାହାକେ 2:30 ବଜେ ନେଇଯିବେ। ବାବୁରଟା 3:30 ଛୁଟି ହେସି, ତାହାକେ 3:30କେ ନେଇଯିବେ। ହେଥିର୍ଲାଗି କିନି 20 ଥର କିଏ ଯାଉଥିବା ବୋଲସନ୍ ବେଲେ ରାନ୍ଧିଦବ, ଯେନ୍ଟା ହେଲେ ଯାହା ହେଇଯିବା ବୋଲସନ୍। ଆର୍ ଛୁଆ ଲୋକକେ ହେତେ କିଛି ନି, ତାକର୍ ପସନ୍ଦରେ ଯେନ୍ଟା ଜାଣା ଟିକେ କରିଦେଲେ କିନି ସେମାନେ ପୁରା ଖୁସ୍ ନ। ଆଉ ଏନ୍ତେ ଆମର୍ ଛୁଆମାନେ ଦାଏଲ୍ ଦୁଲିକେ ପସନ୍ଦ କରନି, ବାକି ଦାଏଲ୍ ସବୁଦିନେ ନି ଦେଲେ ବି ଭଲ୍ ନାଇଁ ସେ।
ଆଉ ସ୍କୁଲ୍ରେ ଭାତ୍ ହିଁ ପସନ୍ଦ ନି କରନ୍, ଦାଏଲ୍ ତ ଦାଏଲ୍, ଭାତ୍ ଖାଇବାର୍କେ ପସନ୍ଦ ନି କରନ୍। ଆମର୍ ଦୁଇ ଛୁଆ କିନି ଭାତ୍କେ ଛାଡ଼ିଦେଲେ ବାକି ସବୁ ପୁରୀ, ତରକାରୀ, ତାମାନେ ଚକେଲ୍, ହେନ୍ତା ଜିନିଷ୍, ସୁଜି ସିମିଆ ସବୁ କିଛି ଖାଇବେ ଭାତ୍କେ ଛାଡ଼ିଦେଲେ। ହେଥିର୍ଲାଗି କିନି ସ୍କୁଲ୍କେ ଆମେ ଭାତ୍ ଏକା ଦେସୁଁ, ନାହେଲେ ଟିଫିନ୍ ଟିକେ ବନେଇକରି ଦେଲେ ବି ହେତା ଯେ। ସବୁ ଛୁଆମାନେ ଭାତ୍ ଆନିଥିସନ୍ କିନି ବେଲେ ସେନ ଦେଖିବେ ଛୁଆମାନେ ଭାତ୍ ଖାଉଥିବେ, ଆଉ ଭୋକ୍ ବି ଲାଗିଥିବା ନ 12 ବଜେନୁ, ଇନ ତ 9:30 ବଜେ ଘରୁ ଖାଇକରି ଯାଇଥିବେ। ବେଲେ ଭାତ୍ ଖାଇବାର୍କେ ବାଧ୍ୟ, ତାମାନେ ଅଧା ସିଓର୍ ଖାଇଥିସନ୍, ଘରେ ଖାଇଲେ ପଛେ ରକମ୍ କରସନ୍। ଆଉ ସ୍କୁଲ୍କେ ନେଇକରି ଗଲେ କିନି ଟିଫିନ୍ ସବୁଦିନ ଆଇଲେ ଚେକ୍ କରସୁଁ ଯେ କେନ୍ ଦିନ କେନ୍ତା ଟିକେ ଟିକେ ଭାତ୍ ରହିଯାଇଥିସି, ନହେଲେ ସବୁ ଖାଇଥିସନ୍। ବେଲେ ଦେଖା ସୁଖା ହେଲେ ଖାଇବେ ବୋଲସନ୍, ଆଉ ଦାଏଲ୍ ଟିକେ ବି ଦେଇ ପକାସନ୍। ଆର୍ ଘରେ ଭାତ୍ ଖାଇବେ ବେଲେ ଦାଏଲ୍ ବିଲକୁଲ୍ ନି ଖାନ୍। ସ୍କୁଲ୍ରେ ଛୁଆମାନଙ୍କର୍ ଦେଖା ସୁଖା ଖାଇ ଖୁଆ ଦେଇଥିସନ୍। ଆର୍ ଦେଖୁନ୍, ସେଟା ସିଆଡ଼େ ପୁଇଁ ଶାଗ୍ ରାନ୍ଧୁଛେଁ, ଇଆଡ଼େ ସେ ବହଲ୍ କୁଢ଼ୁକେ ବି ରାନ୍ଧି ଦଉଛେଁ। ଏନ୍ତା ପୁରା ଇଟା ସକାଲ୍ ବେଲର୍ କାମଟା ଧାଁ ଦୌଡ଼ ହେଇକରି ସମକିରର୍ ପ୍ରାୟ ଏନ୍ତା ହେସିନ ବାଗିର୍ ଲାଗୁଛେ। ଆଉ ବହଲ୍ କୁଢ଼ୁକେ ଦେଖୁନ୍, ଏଟା ତ ସେ ଖରା ମାସର୍ ଭିଡ଼ିଓ ମାନଙ୍କୁ ରେସିପି ଦେଇଛେଁ, ଫେର୍ ବି ଆଜ୍ ଟିକେ ଖାଲି କହିଦଉଛେଁ। ଏଟା ବାଇଗନ୍ ଦେଇଦେଲୁ। ଅଲଗା ଲୋକ୍ ବାଇଗନ୍ ନି ଦିଅନ୍, ଖାଲି ବରି ପାତଲ୍ଘଣ୍ଟା ବି ଦେସନ୍, ଆମେ ବାକି ବାଇଗନ୍ ଟିକେ ଦେସୁଁ। ବାଇଗନ୍ ଦେଇଦେଲେ କିନି ବହଲ୍ କୁଢ଼ୁର ହେ ବାଇଗନ୍କେ ପୁରା ଖାଇଲେ କେତେ ବଢ଼ିଆ ଲାଗ୍ସି। ବେଲେ ହେଟା ଉଇଲ୍ ଦେଇଦେଲି, ଲେସୁନ୍, ଶୁଖା ମିର୍ଚା ଦେଲି, ବାଇଗନ୍କେ ଦେଇଦେଲି। ବାଇଗନ୍ ସିଝିଗଲା ଯେନ୍ତା ବହଲ୍ କୁଢ଼ୁ ଦେଇଦେଲି, ପାତଲ୍ଘଣ୍ଟା ଆଉ ହଲ୍ଦି ହୁଲ୍ଦା ନି ଦେଇନ। ଅଧା ଲୋକ୍ ହଲ୍ଦି ବି ଦେସନ୍, ଆମେ ବି ଦେସୁଁ, ବାକି ମୁଇଁ ଆଜ୍ ଭୁଲି ଗଲି ହଲ୍ଦି। ଇହାଦେ ଦେଖୁଛେଁ ହଲ୍ଦି ନି ଦେଇନ, ବାକି ହଲ୍ଦି ଦେଲା ବାଗିର୍ ଦିଶୁଥିଲା, ଭଲ୍ ଦିଶୁଥିଲା, ଭଲ୍ ଲାଗୁଥିଲା ବି। ଆଉ ଏଟା ଢାପି ଦେଇଛେଁ ସିଝବା ବୋଲିକରି। ଆଉ ବହଲ୍ କୁଢ଼ କିନି ବେଶୀ ସିଝିଗଲେ ବି ତାମାନେ ସେ ଅଠା ଅଠା ଟାଇପ୍ର ଲାଗ୍ସି। ଟିକେ ଭାଜି ହେଇଯିବା ଆଉ ହେନ୍ତା ପାତଲ୍ଘଣ୍ଟା ଦେଇକରି ଟିକେ ଭାଜି ଭୁଜା ଦେଇକରି ଅଲଗେଇ ଦେଲେ ଠିକ୍ ହେସି। ଆଉ ବରି ଯେନ୍ ଭାଜି କରି ରଖିଥିଲି ଦେଖୁନ୍, ସେ ବରିକେ ହାତେ ଟିକେ ଏନ୍ତା ଚୁରି ଦେଲି ଆଉ ବରିକେ ବି ଦେଇଦେମା। ଏଇଟା ହେଇଗଲା ରେଡ଼ି ବହଲ୍ କୁଢ଼ୁ ଦେଖ। ହେଟା ସର୍ଲା ଏନ୍ତା ରନ୍ଧା ବଢ଼ା। ତାର୍ ପରେ ଫେର୍ ମୁନଗା ଶାଗ୍ ବି ରାନ୍ଧିଥିଲି। ମୁନଗା ଶାଗ୍ ଫେର୍ କାଏଲ୍ ଯେନ୍ ବେଶୀ ହେଇଗଲା ବୋଲି କହିଥିଲି, ରାନ୍ଧିଥିଲି ବେଲେ ଫ୍ରିଜ୍ ଭିତରେ ସେ ବାଛଲା ଶାଗ୍କେ ଥୁଇ ଦେଇଥିଲି। ସେ ମାଉସୀ ନି ନିଏ ବୋଇଲେ କିନି, ମୁଇଁ ପାଇଛେଁ ଶାଗ୍ ବୋଇଲେ, ନି ନିଏ ବୋଇଲେ ବେଲେ ସେଟା ସେ ମୁନଗା ଶାଗ୍ ବି ଏଠାନେ ରାନ୍ଧି ପକାମା। ଆର୍ ମାଉସୀ ଇଟା ବୁଲି ଯାଇଛନ୍ ଯେ କିନି ବସିଛନ୍, ଆର ସାଇଡ଼୍କେ ବସିଛନ୍, ହେଟା କଥା ହେଇ ହେଇକରି ରନ୍ଧା ବଢ଼ା କରୁଛେଁ। ହେଥିର୍ଲାଗି ଟିକେ ହାତ୍ ଛାଡ଼ି ଛାଡ଼ି ତାକର୍ନ ଟିକେ ହେଟା କଥା ହେଇ ପକଉଥିଲି। ଆର୍ ଦେଖୁନ୍, ଏଇଟା ସେ ମୁନଗା ଶାଗ୍କେ ବି ହେନ୍ତା କରି ଖଟି ପକାଲିନ, କଥା ହେଇ ହେଇ କଥା ହେଇ ହେଇ ହେନ୍ତା କାମ୍ ବି ହେଇଗଲା ମୋର୍ ରନ୍ଧା ବଢ଼ା। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ସିଓର ବତାବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ ଟିକେ କରି ପକାବେ ଆର୍ ନିଜର୍ ନିଜର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ କିନି ଯେନ୍ କମେଣ୍ଟ ମାନେ ନେଇ କରୁଛନ୍ କେଁ, ଭଲ୍ ଭଲ୍ କମେଣ୍ଟ ମାନେ ଆଉଛେ, ହେନ୍ତା କମେଣ୍ଟ ମାନେ ଆଇଲେ କିନି ପଢ଼ଲେ ତାମାନେ ଆଗ୍କେ ବଢ଼ବାର୍ ଲାଗି ବି ଲୋକକେ ବି ଟିକେ ଉତ୍ସାହ ଲାଗ୍ସି, ତାମାନେ କିଛି ଗୁଟେ ହେବା, ତାମାନେ ନିଜର୍ ଇଟା ବଢ଼୍ସି ବାଗିର୍ ଲାଗ୍ସି ମତେ। ତାପରେ ହେନ୍ତା ତ ଛାଡ଼ୁନ୍, ମୁଇଁ ତ ଦେଖ୍ସି ଭେଲ୍ କିନି ଏନ୍ତା ଯେନ୍ ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନଙ୍କର୍ ଭିଡ଼ିଓ ମାନଙ୍କୁ କେନ୍ତା କମେଣ୍ଟ ମାନେ ଆଇଥିସି କିନି, ସେମାନେ ସେଟା ମାନଙ୍କୁ ଇଗ୍ନୋର୍ କରସନ୍। ଆରୁ ହେନ୍ତା ଇଗ୍ନୋର୍ କରବାର୍ କଥା ବି, ସମସ୍ତେ ତ ଭଲ୍ ନି ଥାନ୍, କେତେ ଭଲ୍ ଥିବେ, କେତେ ଖରାପ୍ ଥିବେ। ଆମର୍ ତ ନିଜର୍ ହାତର୍ ପାଞ୍ଚଟା ଆଙ୍ଗୁଠ୍ ସମାନ୍ ନାଇଁନ। ଆରୁ ଏଡ଼େ ବଡ଼୍ ଦୁନିଆରେ ସମସ୍ତେ ତାମାନେ ସମାନ୍ ଥିବେ ବୋଲି କାଏଁ ମାନେ ଅଛି? ଦେଖୁନ୍, ରନ୍ଧା ବଢ଼ା କରି କରି କିନି ସବୁ ସଫା ସୁତର୍ ବି କରିଦେଲିନ, ସଫା ହେଇଗଲାନ ସବୁଆଡ଼େ। ଆର୍ ଇଟା କିନି ରାତି ସବୁବେଲେ କିନି ମୁଇଁ ସବୁ ରଖା ରୁଖି କରି କରି ଧୁଆ ପୁଛା କରି କରି ଶୁଇଥିସି। ଆର ଦିନ ସକାଲୁ ଦେଖ୍ଲା ବେଲ୍କେ କିନି ଫେର୍ ପୁରା ବଜାର୍ ବସି ସାରିଥିସିନ, ହେନ୍ତା ଏକା ହେସିନ। ଆର୍ ଫେର୍ ରନ୍ଧା ବଢ଼ା କରି ସାରିଲେ, ଖାନା ପିନା ସରିଲେ ଫେର୍ ସଫା ହେଇଯାଏସି। ଆଉ ଏଇଟା ଫେର୍ ସେ ଦାଏଲ୍ ସକାଲୁ ରାନ୍ଧିଥିଲି କିନି, ସକାଲୁ ସେ 9 ବଜେନୁ ରାନ୍ଧ୍ଲା ଦାଏଲ୍ କେନ୍ତା ହେବା, ହେଥିର୍ଲାଗି ଦାଏଲ୍କେ ଟିକେ ଏଟା ତତେଇ ଦଉଛେଁ। ଆଉ ଏଇଟା ସମକୁ ଭାତ୍ ମାନେ ଦେଇ ପକାଲିନ, ଖାଇ ଖୁଆ ପକ ବୋଲିକରି କହିଲି। ଆର୍ ରାନ୍ଧି ସାରୁନ୍ ସାରୁନ୍ କିନି ପୁରା 1 ବାଜି ଯାଇଥିଲାନ। ବେଲେ ଏଟା ଭାତ୍ ମାନେ ସମସ୍ତଙ୍କୁ ବଢ଼େଇ ବଢ଼େଇ କରି ଦଉଛେଁ। ଗନ୍ତିଆ ବି ଆସି ଯାଇଥିଲେ ନ ଖାଇବାର୍ ଲାଗି, ଆସି ବେଲେ ଘରେ ଏକା ଥିଲେ, ଟିଭି ଦେଖୁଥିଲେ। ବେଲେ ତାକର୍ ଲାଗି ଏଟା ଭାତ୍ ବଢ଼ଉଛେଁ। ଆଉ ଆମର୍ ଘରେ କିନି କଂସା ଥାଲି ମାନଙ୍କୁ ଭାତ୍ ଖାଇବାର୍କେ ସଭେ ପସନ୍ଦ କରସନ୍। ସବୁବେଲେ ମୋର୍ ଶାଶୁ ମା ଖାଏସନ୍, ଆଉ ମତେ ବି ଭଲ୍ ଲାଗ୍ସି କଂସା ଥାଲି ଥି ଖାଇଲେ। ଆଉ ଗନ୍ତିଆ ବି କଂସା ଥାଲି ଥି ବଲସନ୍ ବେଲେ ତାକର୍ ଲାଗି ହେଟା ମୋର୍ ଶାଶୁ ମା'କେ ନେଇଦେଲି ପହେଲା, ପହେଲା ମୋର୍ ଦେରେନ୍କେ ଦେଲି, ବେଲେ ଭୋକ୍ ଲାଗୁଥିବା ବୋଇଲି ତାହାକେ ଦେଇଦେଲି। ତାପରେ ମୋର୍ ଶାଶୁ ମା'କେ ଦେଲି, ତାପରେ ଫେର୍ ଗନ୍ତିଆକେ ଦେଲି। ହେନ୍ତା ନ ଇଟା ଖାଲି ରାନ୍ଧୁଛେଁ ଆରୁ ଖାଇବାର୍କେ ଦଉଛେଁ, ଖାଉଛେଁ, ଶୋଉଛେଁ, ହେନ୍ତା ହେଇଯାଉଛେ ନ ପୁରା। ସକାଲ୍ ବେଲେ କିନି ଗାଧୁନ୍ ସାର୍ ସେ ଛୁଆମାନଙ୍କର୍ ଲାଗି ହରବର୍ ଥିସି କିନି, ବେଲେ ଖାଇବାର୍ଟା ବି ପାସରି ଯାଏସି।
କାଲ୍କା ହେଟା ମୁଇଁ ଖାଇବାରଟା ପାଶ୍ରି ଦେଇଥିଲି, ଗୁରସ୍ ଟିକେ ପିଇଥିଲି ଆଉ କିନି ଆଉ କିଛି ନି ଖେଇନ। ପଛେ ଫେର୍ ସୁର୍ କଲି ଯେତେବେଲେ ଛୁଆମାନେ ପଢ଼ି ଯାଇ ସାରିଲେ, ଫେର୍ ଘରର୍ ଲାଗି ରନ୍ଧା ବଢ଼ା କଲି ବେଲେ କିନି ବା ମୁଇଁ ଆଜ୍ କିଛି ନି ଖାଇବାର୍ କେଁ ବଇନି। ଆଉ ଦେଖିଲି ଭୁଜା ଖାଇବାର୍କେ ଫେର୍ କଧରା ଲାଗ୍ଲା ବେଲେ ଆମର୍ ଏନ ବୁଆସେନ୍ ଗୁଟେ ଗାଁ ଯାଇଥିଲା କି କାଁ କାଁ ବେଲେ କାଣା ମିଠା ମୁଠି କାଁ କାଣା ଦେଇଥିଲେ ଆମର୍ କାଷ୍ଟ୍ର ବେଲେ ଦେଖିଲି ସେ ଜରିଥି ଉଲେଇ ଦେଇଥିଲି, ସେଟା ଥିଲା ତେଲ୍ ଯେ କଦେଲ୍ କୁଦଲା କାଁ କାଣା ଥିଲା ବେଲେ ଅର୍ସା ପିଠା ଗୁଟେ ବାହାର୍ କରାନି ଆଉ ଚିନି ଅର୍ସା ଟିକେ ପକେଇଥିଲି, ଆଉ କିଛି ନି ଖେଇନ। ଆଉ ଖାଇବାର୍ ଟାଇମ୍ ବି ହେଇଯାଇଥିଲାନ। ହେନ୍ତା ଏକା ହେଇଯାଉଛେ, କାଁ କର୍ମା କହୁନ୍ ହେଲେ। ଆଉ ଆଏଜ୍କା କିନି ଭିଡ଼ିଓ ବନାବାରଟା ହିଁ ଭୁଲି ଯାଇଥିଲି। ହେଟା ଯେନ୍ ସକାଲେ କିନି ଛୁଆମାନେ ପଢ଼ି ଯିବା ଗଲେ ବେଲେ ଭିଡ଼ିଓ ଟିକେ ବନେଇଥିଲି ଆଉ କିନି ପାଶ୍ରି ଦେଇଥିଲି ଯେ ରନ୍ଧା ବଢ଼ା ଯେତେବେଲେ ଛୁଆମାନେ ପଢ଼ି ଗଲେ, ତାପରେ ଯେନ୍ କରିକିନା ପଡ଼ିଥିଲା ସେଟା ମଜା ଧୁଆ କଲି, ନହେଲେ ପାଶ୍ରି ଯାଏସି ପଛେ। ସେଟା ସର୍ଲା ଆରୁ ତାପରେ ଯାକ ରନ୍ଧା ବଢ଼ା ଅଧା ସରିଯାଇଥିଲାନ, ଆର୍ ହେଟା ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆର୍ ଦେଖୁନ୍, ଏଇଟା ଗନ୍ତିଆ ଲାଗି ଭାତ ବଢ଼ା ହେଇଛି, ଦାଏଲ୍, ଆଲୁ, ମିଲମେକର୍, ତାପରେ ପୁଇଁ ଶାଗ୍, ମୁନଗା ଶାଗ୍, ତାପରେ ସେ ବହଲ୍ କଡ଼ୁ ଭାଜି ଶାଗ୍। ବେଲେ ଅମୃତମଣ୍ଡାକେ ମୁଇଁ ନି ଦେଇନ, ଗନ୍ତିଆକେ ପାଶ୍ରି ଦେଇଥିଲି ବେଲେ ମିଲମେକର୍ ଦେଇଥିଲି, ମୁଇଁ କେନ ଖାଏସି ବୋଲିକିରି କହିଲେ, ଫିରେଇ ଦେଲେ ସେଟା, ତାହାକୁ ଅମୃତମଣ୍ଡା ଦେଲି। ଆଉ ଏଇଟା ଦେଖୁନ୍, ସେ ମାଲିନ୍ ବୁଢ଼ୀକେ ବି ଦେଇ ଦେଇଥିଲି ଖାଇବାର୍ ଲାଗି। ଆଉ ସଭେ ଖାନା ପିନା ସରି ଯାଇକରି ଏଇଟା ବାସନ ବର୍ତନ ବି ସବୁ ମଜା ଧୁଆ ସରିଗଲାନ। ଆର୍ ଇହାଦେ ଟାଇମ୍ ହଉଛେ କିନି 2:30 ବାଜିଗଲାନ ଏଇ ଯେତେବେଲେ ମୁଇଁ ବର୍ତନ ମାଜି ସାରିଲି। ଆଉ ଏଇ ଭିଡ଼ିଓ ମାନେ ହଉଛେ କିନି ହେଟା ମୁଇଁ ଭୁଲି ଯାଇଥିଲି, ମଙ୍ଗଳବାର ଦିନର ଭିଡ଼ିଓ, 22 ତାରିଖ ତାମାନେ। ଆଉ ଏଇଟା ଦାଏଲ୍ ଡବା ମାନେ ଦେଖୁନ୍, ଏଠାନେ କାଁ ରଖିଛୁ କହେମି, ଆମର୍ ସେ ଭିତରେ କିନି ମୂଷା ଲାଗିଛନ୍ ଯେ ପୁରା ନି କହୁନ, ଯେନ୍ତା ଦୁର୍ଦାନ୍ତ ଅପରାଧୀ ମାନେ ହେଥିଲାଗି ଇନ ବାହାରେ ରଖିଛୁ। ସବୁ ଦାଏଲ୍ ଡବା ଡୁବି ସବୁ ବାହାରକେ ଆନିକରି ଏଟା ଥୁଇ ଦେଇଛୁଁ ଦେଖୁନ୍ ଫ୍ରିଜ୍ ପାଖେ ଏଟା। ଆଉ ଦେଖୁନ୍, ରନ୍ଧା ଘର୍ ବି ପୁରା ସଫା ସୁତର୍ ସବୁ ହେଇଗଲାନ। ତାପରେ ଯାଉଁ ଚାଲୁନ୍, ଇ କାମ୍ ଧାମ୍ ସଲା ବେଲ୍କେ ମତେ 3 ବାଜି ଯାଇଥିଲାନ। ଆଉ ବାବୁ କିନି ସ୍କୁଲରୁ ଇଟା ପଲେଇ ଆଇଛେ ଆଉ ଶୁଇଛେ, ତାର୍ ଆଖି କାଣା ଗୁଟେ ପରେ ବାଜିଗଲା ଯେ ଏଟା।